ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ମୁଁ ଆଜି ପୁଣି ଆପଣମାନଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ନେଇ ଆସିଛି। ଆଜି ଏ ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟେଡ଼ ହେବ। ତ କାହିଁକିନା ଆଜି ଯେହେତୁ ଦଶହରା, ତ ଆମେ ଯିବା ରାବଣ ପୋଡ଼ି ଦେଖିବା ପାଇଁ। ତ ସେଠି ରାବଣ ପୋଡ଼ି ଦେଖିବା, ବହୁତ ସାରା ଏନ୍ଜୟ ବି କରିବା। ତ ଆପଣମାନେ ବି ଏନ୍ଜୟ କରିବେ ଭିଡ଼ିଓ ମାଧ୍ୟମରେ। ତ ଆମେ ସେଠିକି ଯିବା, ବୁଲାବୁଲି କରିବା, ସେଠି ଭିଡ଼ିଓ ବି କିଛି ବ୍ଲଗ୍ ତିଆରି କରିବା। ତ ଆମେ ଚାଲନ୍ତୁ ସେଠିକି ଯିବା, ଫୁଲ୍ ସେଠି ଯାଇ କଥାବାର୍ତ୍ତା ହେବା ଆପଣମାନଙ୍କ ସହ।
କିଏ ସୁଗ୍ରୀବ? ମୁଁ ତ ଜମା ଜାଣିପାରୁନି। ଦୁଇ ଭାଇ ତ ଏକା ଭଳି, ହେଲେ କିଏ ସେ ବାଳି, କିଏ ସୁଗ୍ରୀବ? ରାମଚନ୍ଦ୍ର ଜାଣିପାରୁନାହାନ୍ତି। ସୁଗ୍ରୀବ ପରାସ୍ତ ହେଇ ପ୍ରଭୁଙ୍କ ପାଖକୁ ଫେରି ଯାଉଛି। ହେ ପ୍ରଭୁ, ଆପଣ ମୋତେ ସାହାଯ୍ୟ କରିବେ ବୋଲି କହିଥିଲେ, ହେଲେ ବାଳି ମୋତେ ଏତେ ପ୍ରହାର କଲା। ଆପଣ ପ୍ରଣାମ। ମୁଁ ଆପଣଙ୍କର ବିଷୟରେ ଅନେକ କିଛି ଶୁଣିଛି, ହେଲେ ତମେ କିଏ? ମୁଁ କିଷ୍କିନ୍ଧାର ରାଜା ବାଳିଙ୍କ ଭ୍ରାତା ସୁଗ୍ରୀବ। ହେଲେ ତମେ ବନରେ ଏକୁଟିଆ କାହିଁକି ଖୋଜୁଛ? ବାଳି ମୋ ସ୍ତ୍ରୀକୁ ବିବାହ କରି ମୋତେ ସେ ବାହାର କରିଦେଇଛି, ମୋତେ ରାଜ୍ୟରୁ ତଡ଼ି ଦେଇଛି। ଠିକ ମୋର ବି ଗତି ସେମିତି। ମୋ ସ୍ତ୍ରୀକୁ କିଏ ନେଇଗଲା ମୁଁ ଜାଣିପାରିଲିନି। ହେଲେ କହୁଛନ୍ତି ସମସ୍ତେ ତାକୁ କୁଆଡ଼େ ଲଙ୍କାପତି ରାବଣ ନେଇଯାଇଛି। ମୋ ଭଗ୍ନୀର ନାକ କାନ କାଟି ଦେଇ ତାକୁ ସେ ବନଚାରୀ ଦିଟା ଅସୁନ୍ଦରୀ କରିଛନ୍ତି। ଆଜି ପର୍ଯ୍ୟନ୍ତ ଯେମିତି ସୂର୍ପଣଖା କାନ୍ଦୁଛି।
ରାବଣ ଦହନ କରିବା, ଅହଂକୁ ଆମେ, ଗର୍ବକୁ ଆମେ କରିବା, ଓଡ଼ିଶାକୁ ମୁକ୍ତ କରିବା, ସେଥିପାଇଁ ଆମ ପ୍ରଚେଷ୍ଟା ରହୁ। ସଚେତନ। ଟିକେ ଆସିବେ, ଟିକେ ଏଇଠି ଦେଖିପାରିବେ ଆପଣ। ଟିକେ ଦୟାକରି ଟିକେ ମ୍ୟାଡ଼ାମ୍ ଟିକେ ତାପରେ କିଛି ସରିଲା ପରେ ଆମେ ଭଲଣ୍ଟିୟରମାନଙ୍କୁ କହିବି, ସେମାନେ ନିଜେ ନିଜେ ରଖନ୍ତୁ, ଅଗ୍ନିସଂଯୋଗକୁ ଟିକେ ଦୂରେଇ ରଖନ୍ତୁ ଦୟାକରିକି। ଶାଢ଼ୀ ମାନଙ୍କୁ ପିନ୍ଧୁ, ସାମାନକୁ ଦୂରେଇ ରଖନ୍ତୁ। ଏତିକି ଆମର ଆମେ ଉପଭୋଗ କରିବା, ଆମେ ଏଥର ଦୟାକରି ଆପଣ ଏବେ ଆମର ପାୱାର କଟ୍ ନାହିଁ, ବିଜୁଳି ଚାଲିଛି।
ଫାଇନାଲି ଆମେ ଆସି ବୁଲାବୁଲି ସାରି ଘର ଆସି ପହଞ୍ଚିଗଲେ। ତ ଭିଡ଼ିଓଟା କେମିତି ଲାଗିଲା ଆଉ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗିଥିବ, ନିହାତି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ତ କରିବେ। ଯଦି ଚ୍ୟାନେଲକୁ ନୂଆ ଆସିଥିବେ, ନିହାତି ନିହାତି ସେ ସବସ୍କ୍ରାଇବ୍ କରିବେ। ତ ଟିକେ ଆପଣମାନଙ୍କ ସପୋର୍ଟ ଦରକାର। ସପୋର୍ଟ କଲେ ଆମେ ଆଗକୁ ଯିବା, ଆପଣମାନଙ୍କ ପାଇଁ ଆହୁରି ବଢ଼ିଆ ବଢ଼ିଆ ନୂଆ ଭିଡ଼ିଓ ନେଇ ଆସିବା। ତ ନିହାତି ସବସ୍କ୍ରାଇବ୍ କରିବେ। ତ ଆଜିକା ଭିଡ଼ିଓ କେମିତି ଲାଗିଲା ତ ନିହାତି କମେଣ୍ଟ ଦେବେ। ତ ଆଜିକା ଭିଡ଼ିଓ ପାଇଁ ଏଇଠି ରହୁଛେ, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହୁଛେ, ଜୟ ଜଗନ୍ନାଥ।